ଗାଡ଼ି ପଲଟିଲା ବି ଚିତ୍କାର ବି ଶୁଣାଯାଉଥିଲା। ଏମିତି ଲାଗିଲା କିଛି ଗୋଟେ ଇନସିଡେଣ୍ଟ ହଠାତ୍ ହେଇଗଲା କି। ତାପରେ ତ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ବସ୍ ପଲଟିଗଲା।
କଟକରେ ବଡ଼ ଧରଣର ଦୁର୍ଘଟଣା। ରାସ୍ତା ମଝିରେ ଓଲଟି ପଡ଼ିଲା ବସ୍। ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ଚନ୍ଦନ ବସ୍ କଟକ ଗୋପାଳପୁର ନିକଟରେ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ଉଦ୍ଧାର କରି କଟକ ଏସ୍ସିବି ପଠାଯାଇଛି। ବସ୍ର ଝରକା ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏନ୍ଏଚ୍ 16ରେ ଦୁର୍ଘଟଣା ହୋଇଛି। ଜଣେ ସାଇକେଲ ଆରୋହୀଙ୍କ ଉପରେ ବସ୍ଟି ଓଲଟି ପଡ଼ିଛି।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେତିକି ଖବର ମିଳିଛି କି ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ଚନ୍ଦନ ନାମକ ବସ୍ଟି ଗୋପାଳପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସବୁଠୁ ବଡ଼ କଥା ହେଉଛି କି ଗୋଟିଏ ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇ, ଯାହା ଆମେ ଖବର ପାଇଛୁ, ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇ ବସ୍ଟି ଗୋଟେ ସାଇଡ଼କୁ ବ୍ରେକ୍ ମାରିଥିଲା, ଯାହାଫଳରେ ଓଲଟି ପଡ଼ିଥିଲା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ସୂଚନା। ପାଖାପାଖି ବସ୍ରେ 35ରୁ 40 ଜଣ ଯାତ୍ରୀ ରହିଥିଲା ବେଳେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟାନ୍ୟ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ବା ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ଏସ୍ସିବି ମେଡ଼ିକାଲକୁ ପଠାଯାଇଛି ଏବଂ ସେମାନଙ୍କ ଚିକିତ୍ସା ପାଇଁ ନିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ରହିଛି ରାସ୍ତା ଗୋପାଳପୁର ନିକଟରେ କିଛି ସମୟ ପାଇଁ ପୁରା ରାସ୍ତା ବ୍ଲକେଜ୍ ହୋଇଯାଇଥିଲା। ଆମେ ଯଦି କହିବା କି ଇଏ ଆଜିର ସନ୍ଧ୍ୟାର ଗୋଟେ ବହୁତ ବଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ କି ବସ୍ରେ ଥିବା ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟମାନେ ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଆମେ ଯଦି କହିବା କି ପୋଲିସ ପ୍ରଶାସନ ଆସିକି ପହଞ୍ଚି ଯାଇଛି, ଆମେ ଯଦି କହିବା ଫାୟାର ସେଫ୍ଟି ବିଭାଗ ଆସି ପହଞ୍ଚି ଯାଇଛି। ବସ୍କୁ କିଭଳି ଭାବରେ ଉଠାଯାଉଛି ଆପଣମାନେ ଦେଖୁଥିବେ। ସ୍ଥାନୀୟ ଲୋକମାନେ କିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସୁ ନଜର ପକାଇବା।
ସେ ଆକ୍ଚୁଆଲି ସାଇକେଲ ବାଲାଟା ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ କଟକ ଆସୁଥିଲା, ତା ପଛରେ ବସ୍ଟା ଥିଲା ଏବଂ ତାର ସାଇଡ଼୍ରେ ଆଇରନ୍ ଟ୍ରକ୍ଟା ଥିଲା। ସାଇକେଲ ବାଲାଟା କ'ଣ କଲା କି ଯିବା ସମୟରେ ହଠାତ୍ ଡିରେକ୍ସନ୍ ଟିକେ ଚେଞ୍ଜ କରିଦେଲା। ତ ଡିରେକ୍ସନ୍ ଚେଞ୍ଜ କଲା, ବସ୍ ତା ପଛରେ ସ୍ପିଡ଼ରେ ଥିଲା। ସାଇକେଲ ବାଲାକୁ ଅଟକେଇବା ପାଇଁ, ବଞ୍ଚେଇବା ପାଇଁ ବସ୍ଟା ଫୁଟପାଥ ଉପରକୁ, ଯେହେତୁ ସ୍ପିଡ଼ରେ ଟିକେ ଥିଲା, ଫୁଟପାଥ ଉପରକୁ ଚଢ଼ିଗଲା।
ଆଚ୍ଛା, ସାଇକେଲ ଆରୋହୀ କୁଆଡ଼େ ଯାଉଥିଲେ?
ସାଇକେଲ ଭୁବନେଶ୍ୱରରୁ କଟକ ଆଡ଼କୁ ଆସୁଥିଲା।
ବସ୍ରେ କେତେ ଭଳିଆ ଯାତ୍ରୀ ଥିଲେ?
40ରୁ 45 ଜଣ ପାଖାପାଖି ଲୋକ ଥିଲେ। ନା, ମୁଁ ଏଇଠି ଥିଲି, ମୁଁ ତେଲ ପକେଇକିରି ବାହାରୁଥିଲି, ସାଙ୍ଗେ ସାଙ୍ଗେ ଦେଖିଲୁ ଗାଡ଼ି ବି ମୋର ସେପଟେ ଥୁଆ ହେଇଛି। ହଁ, ପୁରା ଥିଲୁ ମୁଁ, ଅବିକା ପର୍ଯ୍ୟନ୍ତ ବି ଅଛି। ସେତେବେଳେ ଯେତେବେଳେ ଦୁର୍ଘଟଣା ହେଲା, ଗାଡ଼ି ଯେତେବେଳେ ବ୍ରେକ୍ କଲା, ଯେତେବେଳେ ବ୍ରେକ୍ ମାରିଲା, ସେତିକିବେଳେ ବି ଦେଖିଥିଲି। ହଁ, ନିଶ୍ଚୟ ଭାବରେ ଅତି ଯେମିତି ଲାଗିଲା କିଛି ଗୋଟେ ଇନସିଡେଣ୍ଟ ହଠାତ୍ ହେଇଗଲା କି। ତାପରେ ତ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ବସ୍ ପଲଟିଗଲା। ଜୋରେ ଶବ୍ଦ ହେଲା, ଇଲେକ୍ଟ୍ରିକ୍ ଖୁଣ୍ଟରେ ଯେତେବେଳେ ବାଡ଼େଇଲା ଜୋରେ ବି ଶବ୍ଦ ହେଲା। ଯେତେବେଳେ ଗାଡ଼ି ପଲଟିଲା ବି ଚିତ୍କାର ବି ଶୁଣାଯାଉଥିଲା। ତାପରେ ସ୍ଥାନୀୟ ଲୋକମାନେ ବି ସମସ୍ତେ ଆସିଲେ। ଆସିଲା ପରେ ବି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ରେସ୍କ୍ୟୁ କରାଗଲା।
ଫୋନ୍ କଲେ, ମୁଁ ତୁରନ୍ତ ଆସିଲି। ଆମ ଯେଉଁଠି ଯେଉଁଠି ଜଣେଇବା କଥା ସାଙ୍ଗେ ସାଙ୍ଗେ ଜଣେଇଲି, ଆରଟିଓଙ୍କୁ ଜଣେଇଲି, ଏମ୍ଭିଆଇକୁ ଜଣେଇଲି, ଥାନାକୁ ଜଣାହେଲା। ଆସିକି ବର୍ତ୍ତମାନ ଆପଣଙ୍କର ରିଲାକ୍ସ ହେଲା। କିନ୍ତୁ ମୁଁ ଯେତିକି ଶୁଣୁଛି, କ'ଣ ଅଲ୍ ଅଫ୍ ସଡନ୍ ଗୋଟେ ପଶି ଆସିଲା ସାଇକେଲ ବୋଲି। କିନ୍ତୁ ଯଦି ସାଇକେଲ ପାଇଁ ଆମେ ଦେଖିବା, ଏଇଠି ଯଦି ଦେଖିବା, ମେଡ଼ିଆନର ବ୍ୟାରିକେଡ଼ିଂ ଠିକ୍ ନାହିଁ। ମେଡ଼ିଆନର ଯେଉଁ ବ୍ୟାରିକେଡ଼ିଂ ହେବା କଥା, ବୋଥ୍ ସାଇଡ଼୍ରୁ ଏନ୍ଏଚ୍କୁ ଆସିବେନି ଅନଅଥରାଇଜ୍ ଭେହିକିଲ୍, ସେଗୁଡ଼ା ଠିକ୍ ମେଣ୍ଟେନ୍ ହେଇନି। ଯଦି ତା ପ୍ରତି ଏନ୍ଏଚ୍ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ବେଟର୍ ହୁଅନ୍ତା ବୋଲି ମୁଁ ଭାବୁଛି। ମୁଁ ଜାଣିନି, ଯେତିକି ଶୁଣିଛି ମୁଁ ତା ଭିତରେ ମୁଁ ଆସେସ୍ କରିକି କହୁଛି।
ଚନ୍ଦନ ବସ୍ଟି ଯାଉଥିଲା ଆମର ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ କଟକ। ଗୋଟେ ସାଇକେଲ ଆରୋହୀକୁ ସାଇଡ଼୍ ଦେବାକୁ ଯାଇକି ଓଲଟି ପଡ଼ିଥିବା ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରକାଶ। ଯାହାଫଳରେ ଏଠି ଯେଉଁ ଲୋକମାନେ ପୁରା ମାଇନର ଇଞ୍ଜୁର୍ଡ଼, ସବୁ ଆମ୍ବୁଲାନ୍ସରେ ପଳେଇ ତାଙ୍କୁ ନେଇଯାଯାଇଛି ହସ୍ପିଟାଲକୁ। ଆଉ ଜଣେ ଯେଉଁ ଡେଥ୍ କ'ଣ ହେଇଛି କହୁଛନ୍ତି, ସେ ସାଇକେଲ ଆରୋହୀ କିମ୍ବା ବସ୍ର ଜଣେ ପାସେଞ୍ଜର, କିଛି ବର୍ତ୍ତମାନ ସୁଦ୍ଧା କନଫର୍ମ ଜଣାପଡ଼ିନି। ତାପରେ ଆମର ଇନକ୍ୱାରି ଯାହା ଜଣାପଡ଼ିବ, ସେ ଆକ୍ଚୁଆଲି ସାଇକେଲ ଆରୋହୀ କି କ'ଣ ଜଣାପଡ଼ିବ ବର୍ତ୍ତମାନ ସୁଦ୍ଧା। ଆମର କଟକ ଫାୟାର ଷ୍ଟେସନ ସହିତ ଚାଉଳିଆଗଞ୍ଜ ଆଉ ବାରଙ୍ଗ ତିନୋଟି ଫାୟାର ଷ୍ଟେସନ ବର୍ତ୍ତମାନ ଏଠି ଷ୍ଟାଫ୍ ନିୟୋଜିତ ଅଛନ୍ତି। ନାଇଁ, ବର୍ତ୍ତମାନ ତ ମୁଖ୍ୟ କାମ ବସ୍ଟିକୁ ଏଠି କ୍ରେନ୍ ତ ଲାଗିଯାଇଛି, ବସ୍ଟିକୁ ଉଠାଇ ଦେଲା ପରେ ଟ୍ରାଫିକ୍ କ୍ଲିୟର କରିବା ବର୍ତ୍ତମାନ ମୁଖ୍ୟ କାମ। ନିଶ୍ଚିତ ଦୁଃଖଦାୟକ ଘଟଣା ଏଇଟା। ଆମର ଗୋଟେ ପୁରା ସବୁବେଳେ ତ ଏଇଟା ଆମର ଜନଗହଳି ଏରିଆ। ଯେହେତୁ ଗୋଟେ ସାଇକେଲ, ସ୍ଥାନୀୟ ଲୋକଙ୍କ ଦ୍ୱାରା ଯାହା କହୁଛନ୍ତି, ଜଣେ ସାଇକେଲ ଆରୋହୀକୁ ସାଇଡ଼୍ ଦେବାକୁ ଯାଇ ବସ୍ଟି ଓଲଟି ପଡ଼ିଥିଲା, କିନ୍ତୁ ମୃତାହତ ଜଣେ ହେଇଛନ୍ତି। ସେ ଆକ୍ଚୁଆଲି ସାଇକେଲ ଆରୋହୀ କିମ୍ବା କିଏ ବର୍ତ୍ତମାନ ସୁଦ୍ଧା କନଫର୍ମ ଜଣାପଡ଼ିନି। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ଯାହା ଇନକ୍ୱାରି କରେ ପୋଲିସ ଇଏରୁ ଯାହା ଜଣାପଡ଼ିବ।